ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ବାଇବଲର ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ବିଷୟରେ କହିବା ପାଇଁ ଚାହେଁ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଏବଂ ଅନ୍ତିମ ବିଚାର ବିଷୟରେ ବର୍ଣ୍ଣନା କରେ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଶିଖିବା ଅନନ୍ତ ଅଗ୍ନି କାହା ପାଇଁ ପ୍ରସ୍ତୁତ କରାଯାଇଅଛି, ଅନନ୍ତ ଅଗ୍ନିର ଅର୍ଥ କ'ଣ ଅଟେ। ଆସନ୍ତୁ ଆମ୍ଭେମାନେ ଗୋଟିଏ ବାକ୍ୟ ପଢ଼ିବା, ମାଥିଉ ଅଧ୍ୟାୟ 25 41 ପଦ। ଏଠାରେ ଏପରି ଲେଖାଯାଏ, ତପ୍ତରେ ସେ ବାମ ପାର୍ଶ୍ୱର ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ପ୍ରିୟ ବନ୍ଧୁଗଣ, ଶାପଗ୍ରସ୍ତ ଲୋକମାନେ କିଏ ଅଟନ୍ତି? ଅନନ୍ତ ଅଗ୍ନିର ଅର୍ଥ କ'ଣ ଅଟେ? ଶୈତାନ ଏବଂ ତାଙ୍କର ଦୂତମାନେ କିଏ ଅଟନ୍ତି? ଏହି ତିନି ଗୋଟି ବିଷୟରେ ଜାଣିବା ପୂର୍ବରୁ ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ବାକ୍ୟର ପୃଷ୍ଠଭୂମି କହିବା ପାଇଁ ଚାହେଁ। ଏହି ବାକ୍ୟଟି ମାଥିଉ ଅଧ୍ୟାୟ 25 31 ପଦରୁ 46 ପଦ ମଧ୍ୟରେ ଲେଖାଯାଇଥିବା ପଦଗୁଡ଼ିକ ମଧ୍ୟରୁ ମୁଖ୍ୟ ପଦ ଅଟେ। ଏହି ବାକ୍ୟଟି ଯୀଶୁଙ୍କ ଅନ୍ତିମ ବିଚାରକୁ ବର୍ଣ୍ଣନା କରେ। ଯେତେବେଳେ ଯୀଶୁ ଦ୍ୱିତୀୟ ଆଗମନ କରିବେ, ସେତେବେଳେ ସମସ୍ତ ମନୁଷ୍ୟକୁ ସେମାନଙ୍କ କାର୍ଯ୍ୟ ଅନୁସାରେ ବା ଆଧାରରେ ଦୁଇ ଗୋଷ୍ଠୀରେ ବିଭକ୍ତ କରିବେ। ଗୋଟିଏ ଗୋଷ୍ଠୀ ଡାହାଣରେ ଏବଂ ଅନ୍ୟ ଗୋଷ୍ଠୀ ବାମରେ ଠିଆ ହେବେ। ଯେଉଁମାନେ ଡାହାଣ ପାର୍ଶ୍ୱରେ ଠିଆ ହେବେ, ସେମାନେ ସ୍ୱର୍ଗକୁ ଯିବା ପାଇଁ ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ବାମ ପାର୍ଶ୍ୱରେ ଠିଆ ହୋଇଥିବା ବ୍ୟକ୍ତିମାନେ ନର୍କକୁ ଯିବାକୁ ଅଭିଶାପ ପାଇବେ। ଶାପଗ୍ରସ୍ତ ଲୋକମାନେ କିଏ ଅଟନ୍ତି? ଯେଉଁମାନେ ଯୀଶୁଙ୍କ ଅନୁଗାମୀ ନଥିଲେ କିମ୍ବା ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିନଥିଲେ, ସେମାନେ ଶାପଗ୍ରସ୍ତ ବା ଅଭିଶପ୍ତ ଲୋକ ଅଟନ୍ତି। ଅନନ୍ତ ଅଗ୍ନିର ଅର୍ଥ ଏପରି ଏକ ସ୍ଥାନ ଯେଉଁଠାରେ ଯନ୍ତ୍ରଣା ଓ ଦୁଃଖ ଅନନ୍ତକାଳ ପାଇଁ ରହିଥାଏ। ଶୈତାନ ଏବଂ ତାଙ୍କର ଦୂତମାନେ ପରମେଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟ କରୁଥିବା ମନ୍ଦ ଆତ୍ମା ଗୁଡ଼ିକ। ଏହି ବାକ୍ୟ ଆମ୍ଭମାନଙ୍କୁ କ'ଣ ଶିକ୍ଷା ଦିଏ? ଏହି ପଦ ଆମ୍ଭମାନଙ୍କୁ ମନେ ପକାଇ ଦିଏ ଯେ ଦିନେ ସମସ୍ତଙ୍କୁ ନିଜ କାର୍ଯ୍ୟ ପାଇଁ ଜବାବ ଦେବାକୁ ପଡ଼ିବ। ଏହି ବାକ୍ୟଟି ଆମକୁ ଭଲ କାର୍ଯ୍ୟ କରିବାକୁ ପ୍ରେରଣା ଦିଏ। ଏହି ବାକ୍ୟ ଆମକୁ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ଏବଂ ତାଙ୍କ ଅନୁଗାମୀ ହେବାକୁ ପ୍ରେରଣା ଦିଏ। ପ୍ରିୟ ବନ୍ଧୁଗଣ, ଅନନ୍ତ ଅଗ୍ନି କାହା ପାଇଁ ପ୍ରସ୍ତୁତ କରାଯାଇଅଛି? ଅନନ୍ତ ଅଗ୍ନି ଶୈତାନ ଏବଂ ତାଙ୍କ ଦୂତମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଅଛି। ପ୍ରିୟ ବନ୍ଧୁଗଣ, ଅନନ୍ତ ଅଗ୍ନିରୁ ରକ୍ଷା ପାଇବାକୁ ହେଲେ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରିବାକୁ ପଡ଼ିବ। ମନ ପରିବର୍ତ୍ତନ କରି ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରିବାକୁ ପଡ଼ିବ। ଆଜିର ଏହି ବାକ୍ୟ ଦ୍ୱାରା ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।